ଏ ମହାତ୍ମାଙ୍କୁ ଡକ୍ଟର ଚାଲିବାକୁ ମନା କରିଛନ୍ତି, କିନ୍ତୁ ଭଉଣୀକି ଦେଖିବାରେ ଯିବାରେ କମ୍ପ୍ରମାଇଜ ନାହିଁ। ମେଡିକାଲରେ ଆଜି ଥିଲା ଆମର ତୃତୀୟ ଦିନ। ଘରକୁ ଫ୍ରେଶ ହେବାକୁ ଗଲାବେଳେ ମନେ ମନେ ଭାବୁଥିଲି ଯେ ମେଡିକାଲରେ ପହଞ୍ଚିଲା ବେଳକୁ ମାଉସୀ ହେଉନଥିବେ, କିନ୍ତୁ ମାଉସୀଙ୍କ ଘର ଲୋକ ଏଯାଏଁ ବି ଆସିନାହାନ୍ତି। ଦେନ୍ ସେଇ ଟାଇମ୍ ଭିତରେ ମଉସା ଆସିକି ପହଞ୍ଚି ଯାଇଥିଲେ। ମଉସାଙ୍କୁ ବୋଉ ପାଖରେ ଛାଡ଼ି ଦେଇକି ମୁଁ ଟିକେ ବାହାରକୁ ପଳେଇଥିଲି ବୋଉ ପାଇଁ ଜଳଖିଆ ଆଣିବା ପାଇଁ। ଜଳଖିଆ ସିନା ନେଇ ଆସିଲି, ବଟ୍ ବୋଉ ଓନ୍ଲି ଚା ହିଁ ପିଇଲା, ଆଉ କିଛି ବି ଖାଇଲାନି, ଯେହେତୁ ପାଖରେ ଗୋଟେ ଡେଡ୍ ବଡି ପଡିଛି। ଯେତେ ହେଲେ ବି ଆମେ ଗାଁ ଲୋକ, ଏସବୁ ମାନିବା ସ୍ୱାଭାବିକ କଥା। ତ ଫାଇନାଲି 12:30 ବେଳକୁ ତାଙ୍କ ଘର ଲୋକ ଆସି ସମସ୍ତେ ପହଞ୍ଚିଗଲେ। ବଟ୍ ଆମର ଏଇ ୱାର୍ଡରେ ଯେତେ ପେସେଣ୍ଟ, ତାଙ୍କ ସହିତ ଯୋଉମାନେ ବି ସବୁ ଥିଲେ, ସମସ୍ତେ ବହୁତ ଭଲ। ରାତି 2ଟାରୁ ସମସ୍ତେ ଜଗିକି ଏଯାଏଁ ବସିଛନ୍ତି। ଏତେ ସମୟ ଡେଡ୍ ବଡି ପଡିଥିଲା ବୋଲି କାହାର ବି ଅବଜେକ୍ସନ ନଥିଲା। ଆଉ ସେମାନେ ଆସିଲା ପରେ ଆମେ ଜାଣିଲୁ ତାଙ୍କ ଘର ବି ବହୁତ ଦୂର ଥିଲା। ତ ମାଉସୀଙ୍କ ଡେଡ୍ ବଡି ଗଲା ପରେ ହିଁ ଡକ୍ଟର ଆସିଥିଲେ ରାଉଣ୍ଡରେ। ଡକ୍ଟର ରାଉଣ୍ଡ ସାରି ଗଲା ପରେ କାଲି ଯୋଉ ମୁଁ ବ୍ଲଡ ଦେଇଥିଲି, ତ ମୁଁ ଚାଲି ଯାଇଥିଲି ବୋଉର ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ମୁଁ ଆହୁରି ଜଲ୍ଦି ନେଇକି ଆସିଥାନ୍ତି, ମର୍ଣ୍ଣିଂ ରାଉଣ୍ଡରେ ହିଁ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତି। ଯେହେତୁ ପାଖରେ ଗୋଟେ ଡେଡ୍ ବଡି ଥିଲା, ବୋଉ ବହୁତ ଡରୁଥିଲା, ସେଥିପାଇଁ ମୁଁ ରିପୋର୍ଟ ପାଇଁ ଜାଣିପାରିନଥିଲି। ବୋଉର ବେଡ୍ ସାମ୍ନାରେ ଜଣେ ଆଈ ରହୁଥିଲେ, ତାଙ୍କର କେହି ବି ନଥିଲେ, ଓନ୍ଲି ଜଣେ ନାତୁଣୀ ଥିଲେ। ତ ତାଙ୍କୁ ଡକ୍ଟର କହିଥିଲେ ସିଟି ସ୍କାନିଂ ପାଇଁ। ସେ ଦିଦି ବି ବହୁତ ଭଲ, ସେ ମତେ କହିଥିଲେ ଆସ ସାଙ୍ଗ ହେଇକି ଟିକେ ଆଈଙ୍କୁ ନେଇକି ଯିବା। ଆଈଙ୍କୁ ସେଠି ଛାଡ଼ି ଦେଇକି ମୁଁ ଆସିଥିଲି ମଉସାଙ୍କ ପାଖକୁ। ଯେହେତୁ ମାଉସୀ ଆଜି ଡିସଚାର୍ଜ ହଉଛି, ତ ତାର କିଛିଟା ମେଡିସିନ ଆଣିବାର ଥିଲା। ତ ମେଡିସିନ ଆଣିଲା ପରେ ମାଉସୀ କହିଲେ ବୋଉକୁ ଦେଖିବାକୁ ଯିବ। ମାଉସୀକି ନେଇକି ଆସିଲା ବେଳେ ଆଈଙ୍କର ସିଟି ସ୍କାନ ବି ସରିଯାଇଥିଲା। ତ ମତେ ଟିକେ ଇଜି ହେଇଥିଲା ସବୁ କିଛି ମ୍ୟାନେଜ କରିବା ପାଇଁ। ଆଉ ମୋ ମାଉସୀ କଥା କଣ କହିବି, ତାକୁ ଡକ୍ଟର ପ୍ରପର ରେଷ୍ଟ ନେବାକୁ କହିଛନ୍ତି। ଆଉ ସେ ବି ବାଥରୁମ ଗଲେ ତା ଗୋଡ ପେନ୍ ହଉଛି, ବଟ୍ 7 ମିନିଟର ରାସ୍ତା ସେ ଚାଲିକି ପଳେଇ ଆସିଲା ତା ଭଉଣୀକି ଦେଖିବା ପାଇଁ। ତ ମାଉସୀ ଗଲା ପରେ ମୁଁ ବୋଉକୁ ଖାଇବାକୁ ଦେଇ ହର୍ଲିକ୍ସ ପିଆଇକି ମେଡିସିନ ଦେଇକି ଶୁଆଇ ଦେଇଥିଲି। ଆଗ ଅପେକ୍ଷା ବୋଉ ଟିକେ ବେଟର ଅଛି, ବାସ୍ ଟିକେ ଗୋଡ ହାତ ପେନ୍ ହଉଛି। ଭାବିଥିଲି କାଲି ମୁଁ ବୋଉକୁ ଡିସଚାର୍ଜ କରିଦେବି, କିନ୍ତୁ ଗୋଟେ ଘଣ୍ଟାରେ ସବୁ କିଛି ବଦଳିଗଲା। କଣ ଏମିତି ହେଲା, ସେଇଟା ମୁଁ କହିବି ନେକ୍ସଟ ଭିଡିଓରେ।